ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ବାତ୍ୟା ଫୋନିରେ ଉଜୁଡ଼ିଗଲା ପୁରା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ବି ଏଥିରୁ ବାଦ୍ ପଡ଼ିଲା ନାହିଁ। ମନ୍ଦିର ଭିତରେ ମଧ୍ୟ ହୋଇଛି ନାହିଁ ନଥିବା କ୍ଷୟକ୍ଷତି। ଦହଗଞ୍ଜ ହୋଇଛନ୍ତି କାଳିଆ ସାଆନ୍ତ। ଭକ୍ତ ମନରେ ଏବେ ଅନେକ ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ବାତ୍ୟା ପ୍ରଳୟକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। କେହି କେହି ଏହି ଘଟଣା ମାଳିକା ସହ ସମ୍ପର୍କ ଥିବା କହିଛନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କ'ଣ ମାଳିକା କଥା ସତ ହେଉଛି? ମାଳିକା ସହ ଏହି ଘଟଣାର କିଛି ସମ୍ପର୍କ ରହିଛି କି? ଏହା ମାଳିକାର ସଂକେତ କି? ଅନ୍ୟପଟେ 60 ପଉଟି ଭୋଗଖିଆ କଳା ଠାକୁର କୋଠ ଭୋଗରେ ପଡ଼ିଥିଲା କଳା ପାଣି। ଗର୍ଭଗୃହରେ ଥିଲା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଫନି ବାତ୍ୟାରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପରେ ଗରିବଙ୍କ ଭାଙ୍ଗି ଯାଇଥିବା କୁଡ଼ିଆ ଓ ବାସଗୃହ ଉପରେ ସରକାରଙ୍କ ନଜର ପଡ଼ିଛି। ଗତକାଲି ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେଉଁ ପରିବାର ପୁରା କିମ୍ବା ଅର୍ଦ୍ଧାଧିକ ଅଂଶର ଘର ଭାଙ୍ଗିଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆସନ୍ତା 15 ତାରିଖରୁ ଅଧିକାରୀମାନେ ଘର ଘର ବୁଲି ଭାଙ୍ଗିଥିବା ଘରର ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବେ। 2014 ସାଧାରଣ ନିର୍ବାଚନ ସମୟରେ ମୋଟ 303 କୋଟି 86 ଲକ୍ଷ ଟଙ୍କା ଜବତ କରାଯାଇଛି। ନିର୍ବାଚନ ଶେଷ ହେବା ପରେ ଆବଶ୍ୟକ ଯାଞ୍ଚ କରି ସେହି ଟଙ୍କାଗୁଡ଼ିକୁ ଜବତ କରାଯାଇଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଥିଲା। ସୁପ୍ରିମକୋର୍ଟର ସରକାର ଏଭଳି ଉତ୍ତର ଦେବା କୋର୍ଟ ସରକାରଙ୍କ ଉପରେ ଭୀଷଣ ବିରକ୍ତ ହୋଇଛନ୍ତି। ଏହା ଶୁଣିବା ପରେ ସୁପ୍ରିମକୋର୍ଟ ସରକାରଙ୍କୁ କହିଥିଲେ ଯେ ଚଢ଼ାଉ କରି ଟଙ୍କା ଜବତ କରିବା ପରେ ଆପଣମାନେ ଆଉ କିଛି କରୁନାହାନ୍ତି। ନିର୍ବାଚନ କମିଶନ କିମ୍ବା କୋର୍ଟ କାହାକୁ ସହଯୋଗ ମଧ୍ୟ କରୁନାହାନ୍ତି। ଆୟକର ନିୟମ ଅନୁସାରେ ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଉଛି। କୌଣସି ସ୍ୱତନ୍ତ୍ର ପ୍ରକାର ତଥ୍ୟକୁ ସିବିଡିଟି କେନ୍ଦ୍ରୀୟ ଭାବେ ରଖେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲା ଅନ୍ତର୍ଗତ ହିନ୍ଦସୀତାପୁର ଅଞ୍ଚଳରେ ଆତଙ୍କବାଦୀ ଏବଂ ନିରାପତ୍ତା ବାହିନୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 7 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀ ସେହି ଅଞ୍ଚଳକୁ ଘେରି ରହିଥିବା ବେଳେ ଆତଙ୍କବାଦୀମାନେ ଗୁଳି ଚଳାଇବା ପରେ ଏହାର ଜବାବରେ ସେନା ତରଫରୁ ହୋଇଥିବା ଗୁଳିମାଡ଼ରେ ଆତଙ୍କବାଦୀମାନେ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବାଲାକୋଟରେ ବାୟୁସେନାର କାର୍ଯ୍ୟାନୁଷ୍ଠାନ ବେଳେ ମେଘୁଆ ପାଗ ଥିବା ଯୋଗୁଁ ଭାରତୀୟ ବାୟୁସେନାର ବିମାନଗୁଡ଼ିକ ପାକିସ୍ତାନ ରାଡାରରେ ଦେଖାଯାଇନଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହାକୁ ନେଇ ମୋଦିଙ୍କୁ ବିରୋଧୀ ଦଳ ନେତାମାନେ ସମାଲୋଚନା କରିଥିଲେ। ମୋଦି ଏକ ସାକ୍ଷାତକାରରେ କହିଥିଲେ ଯେ ପୁଲବାମା ଆକ୍ରମଣ ପରେ ଭାରତ ପକ୍ଷରୁ ବାଲାକୋଟଠାରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତି ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମେକଅପ୍ ପାଇଁ ପ୍ରତି ମାସରେ 80 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ଖବର ଫେସବୁକ୍ରେ ଭାଇରାଲ ହୋଇଛି। ତେବେ ଏହା ଏକ ମିଛ ଖବର ବୋଲି ପ୍ରମାଣିତ ହୋଇଛି। ଲୁକମାନ ରମିଜ ନାମକ ଜଣେ ବ୍ୟକ୍ତି ମୋଦିଙ୍କ ଏକ ଫଟୋ ଫେସବୁକ୍ରେ ଛାଡ଼ି ଲେଖିଛନ୍ତି, ମୋଦି ହେଉଛନ୍ତି ଜଣେ ଗରିବଙ୍କ ପୁଅ। ସୂଚନା ଅଧିକାରୀ ନିୟମ ବଳରେ ମଗାଯାଇଥିବା ତଥ୍ୟରୁ ଜଣାପଡ଼ିଛି, ମୋଦିଙ୍କ ପ୍ରସାଧନ ସାମଗ୍ରୀ ପାଇଁ ପ୍ରତି ମାସରେ 80 ଲକ୍ଷ ଟଙ୍କା ବ୍ୟୟ ହେଉଛି। ଭାରତକୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ବିକ୍ରି କରିବା ପାଇଁ ଆମେରିକା ଦେଇଛି ପ୍ରସ୍ତାବ। ଏହା ରୁଷିଆର S-400ର ବିକଳ୍ପ ବୋଲି କୁହାଯାଉଛି। ରୁଷିଆର ଏହି S-400 କିଣିବା ପାଇଁ ଭାରତ ପକ୍ଷରୁ ଅନେକ ବର୍ଷ ହେଲା ଉଦ୍ୟମ ଜାରି ରହିଥିଲା। ଏଥର ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ। ଜୁନ୍ 10ରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି ବୋଲି ସୂଚନା ଦେଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ସଂସ୍ଥା ଆକଳନ କରିଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ମୌସୁମୀ। ମେ 20 ତାରିଖ ବେଳକୁ ମୌସୁମୀ ଆଣ୍ଡାମାନ ଓ ନିକୋବରକୁ ସ୍ପର୍ଶ କରିବ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।